या ସୃଷ୍ଟି ଷଷ୍ଠ ଦେବତୀଂ ବିଧିହୁତଂ ୟା ହବ୍ୟାଚ୍ୟହୋତ୍ରୀ ଯେ ଦୁଏ କାଳଂ ବିଧତ ଶ୍ରୁତିବିଷଗୁଣଂ ଜାସ୍ଥିତା ବ୍ୟାପ୍ୟ ବିଶ୍ୱಂ ଜାମାହୁ ସର୍ବବୀଜଂ ପ୍ରକୃତିରେତି ଜୟ ପ୍ରାଣିନାଂ ପ୍ରାଣିବନ୍ତ ପ୍ରତକ୍ଷାଭି ପ୍ରପନ୍ନସ୍ତନୁଭିରବତୁ ଅବସ୍ଥାଭିରିଷ୍ଟାଭିରିଷ। ଜୟ ଜଗନ୍ନାଥ। ମୁଁ ଶ୍ରୀ ଜିତେନ୍ଦ୍ର କୁମାର ମିଶ୍ର, ଜିତେନ୍ଦ୍ର ଆଷ୍ଟ୍ରୋ ଆଣ୍ଡ ଭାସ୍ତୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଏକ ବାସ୍ତୁସୂତ୍ର ଜାଣିବା। ଚାଲନ୍ତୁ ଏଟା ଅଙ୍କ ମାଧ୍ୟମରେ ଚାଲନ୍ତୁ ମୁଁ ଆପଣଙ୍କୁ ବୁଝେଇବି। ଏଟାରେ ଅଛି ଗ୍ରାମର ନାମ, ମାନେ ଯେକୌଣସି ଜଣେ ବ୍ୟକ୍ତି କେଉଁ ଗ୍ରାମରେ ବାସ କଲେ କିପରି ପ୍ରକାର ଫଳ ମିଳିଥାଏ ନିଜ ନାମ ଅନୁସାରେ, ଚାଲନ୍ତୁ ଜାଣିବା। ଗ୍ରାମର ନାମ, ମନେକର ମୁଁ ଗ୍ରାମର ନାମ ନେଉଛି ବ୍ରହ୍ମପୁର। ବ୍ରହ୍ମପୁର, ବ୍ରହ୍ମପୁରଟା କେତୋଟି ଅକ୍ଷର? ବ୍ରହ୍ମପୁର କେତେଟା ଅକ୍ଷର? 1 2 3 4। କେତୋଟି? ଚାରୋଟି। ଏ ଚାରିରେ ଆମେ କ'ଣ 4 ଗୁଣ କରିବା। ମନେକର ଅନ୍ୟ ଗୋଟେ ଗ୍ରାମ ନେଇଗଲେ ଯେତେ ହେବ ସେ ଗ୍ରାମର ନାମ ତା ଦେହରେ 4 ଗୁଣନ କରିବେ। ଗ୍ରାମ ନାମ, ଗ୍ରାମର ନାମ ହେଲା ବ୍ରହ୍ମପୁର। ବ୍ରହ୍ମପୁର ହେଉଛି 4 ଅଙ୍କ। 4 ଗୁଣନ 4, 4 ଚଉ 16। ବ୍ୟକ୍ତିର ନାମ, ବ୍ୟକ୍ତିର ନାମ ଜଣେ ବ୍ୟକ୍ତିର ନାମ ନମା ରାମନାଥ ସାହୁ। ବ୍ୟକ୍ତିର ନାମ ରାମନାଥ ସାହୁ। ବ୍ୟକ୍ତିର ନାମଙ୍କର ଅଙ୍କ 1 2 3 4 5 6। ବ୍ୟକ୍ତିର ନାମଙ୍କର ଅଙ୍କ ହେଉଛି 6 ଅଙ୍କ। ଆମେ 6 ଅଙ୍କ କ'ଣ କରିବା? ଏଇଠି ଆମେ 4 ଗୁଣନ 4 ହେଲା 16। ଏଇ 16କୁ ଆମେ ଏଠି ଲେଖିଲେ, ଏଟା ହେଲା ଗୁଣଫଳ। ଗୁଣଫଳ ଏଇଟା ହେଲା ରାମନାଥ ସାହୁ। ରାମନାଥ ସାହୁ ହେଉଛି 6 ଅଙ୍କ ବିଶିଷ୍ଟ ବ୍ୟକ୍ତିର ନାମ ବା ନାମାକ୍ଷର ସଂଖ୍ୟା। ସଂଖ୍ୟା ଦୁଇଟି ଅଙ୍କକୁ ଆମେ ମିଶେଇବା। ମିଶେଇଲେ 16ରେ 6 ମିଶେଇଲେ 16, 17, 18, 19, 20, 21, 22। କେତେ ହେଲା? 16 6 22। 22, 22କୁ ଆମେ କ'ଣ କରିବା? 22କୁ ଆମେ 7 ଦ୍ୱାରା ଭାଗ କରିବା ବା 7 ଦ୍ୱାରା ହରଣ କରିବା। 22କୁ 7 ଦ୍ୱାରା ହରିଲେ 7 କେ 7, ସାଲେ 14, 7 21। ଭାଗଶେଷ କେତେ ରହିଲା? 1। ଭାଗଶେଷ 1। ତାହେଲେ 1 ରହିଲେ କ'ଣ ହେବ? 1 ରହିଲେ ପୁତ୍ର ଲାଭ ଯୋଗ, 2 ରହିଲେ ଧନପ୍ରାପ୍ତି ଯୋଗ, 3 ରହିଲେ ବ୍ୟୟ ଯୋଗ ମାନେ ଖର୍ଚ୍ଚ ହେବ, 4 ରହିଲେ ଆୟୁ ଯୋଗ ମାନେ ଆୟୁଷ ବୃଦ୍ଧି ହୋଇଥାଏ, 5 ରହିଲେ ଶତ୍ରୁନାଶ ଯୋଗ, 6 ରହିଲେ ରାଜ୍ୟ ଲାଭ ଯୋଗ, 0 ରହିଲେ ମରଣ ଯୋଗ। 0 ରହିଲେ ସେ ଗ୍ରାମରେ ଆମେ ବାସ କରିବା ଅନୁଚିତ। ତାହେଲେ ଆପଣ 7 ଯେତିକି ହେବ ମନେକର ଗ୍ରାମର ନାମକୁ 4 ଦ୍ୱାରା ଆପଣ ଗୁଣନ କରିବେ, ଯେତିକି ହେବ ସେ ବ୍ୟକ୍ତିର ନାମ ସହିତ ଯୋଗ କରିକି 7 ଦ୍ୱାରା ଭାଗ କଲେ ଭାଗଶେଷ ଯେତିକି ରହିବ ସେଇ ଅନୁସାରେ ଆପଣ ଗଣିକି ଦେଖିବେ। 1 ରହିଲେ ରାଜ୍ୟ ଲାଭ ଯୋଗ, 2 ରହିଲେ ଧନପ୍ରାପ୍ତି ଯୋଗ, 3 ରହିଲେ ବ୍ୟୟ ଯୋଗ, 4 ରହିଲେ ଆୟୁ ଯୋଗ, 5 ରହିଲେ ଶତ୍ରୁନାଶ ଯୋଗ, 6 ରହିଲେ ରାଜ୍ୟ ଲାଭ ଯୋଗ, 0 ରହିଲେ ମରଣ ଯୋଗ। ଯଦି ଆପଣ ଏହି ସୂତ୍ରଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲେ ଆଗାମୀ ଦିନରେ ଏପରି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସବସ୍କ୍ରାଇବ୍ କଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ। ଜୟ ଜଗନ୍ନାଥ।